ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ମାର୍ଚ୍ଚ 21 ତାରିଖ 2019 ମସିହା, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି, ସକାଳ 7ଟା 13 ପରେ ପ୍ରତିପଦ ତିଥି, କନ୍ୟା ରାଶି ଏବଂ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ଦିବା 1:34 ପରେ ହସ୍ତା ନକ୍ଷତ୍ର ଏବଂ ଗୁରୁବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି, ଦୂର ସ୍ଥାନରୁ ସମ୍ମାନ ଲାଭ, ଅନ୍ୟମାନଙ୍କୁ ସାହାଯ୍ୟ କରି ପ୍ରଶଂସିତ ହେବା। ପାରିବାରିକ ସ୍ଥିତି ଗମ୍ଭୀର ହେଲେ ମଧ୍ୟ ଆପଣଙ୍କ କଣ୍ଟ୍ରୋଲ ଭିତରେ ରହିବ। କର୍ମକ୍ଷେତ୍ରକୁ ବ୍ୟାପକ କରିବାକୁ ଯାଇ ଅନେକ ଆର୍ଥିକ ବୋଝ ବା ଋଣ କରିବାକୁ ପଡ଼ିପାରେ। ଶତ୍ରୁମାନେ ବେଳେବେଳେ ଆପଣଙ୍କୁ ସାହାଯ୍ୟ କଲା ପରି କାର୍ଯ୍ୟ କରି ଆପଣଙ୍କ ମନକୁ ଖୁସି କରିବେ। ପ୍ରତିକାର ପାଇଁ ଆପଣ ମା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ, ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ସେବା ପ୍ରଦାନ କରନ୍ତୁ। ବୃଷ ରାଶି, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ଏବଂ ସମ୍ମାନରୁ ଆପଣ ଯଥେଷ୍ଟ ଲାଭବାନ ହେବେ। ପଡ଼ୋଶୀମାନେ ପ୍ରଶଂସିତ କରି ଆପଣଙ୍କ ମନରେ ଖୁସି ଆଣିଦେବେ। କର୍ମକ୍ଷେତ୍ର ବ୍ୟାପକ ହେବ। ଆର୍ଥିକ ଦିଗରୁ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର ପାଇଁ ଆପଣ ଅନ୍ଧ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ। ମିଥୁନ ରାଶି, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବ୍ୟାପକ ହେବ। ପାରିବାରିକ ସ୍ଥିତି ଆହୁରି ଦୃଢ଼ ହେବ। ନୂତନ ଦ୍ରବ୍ୟ କିଛି କ୍ରୟ କରିବାର ଯୋଗ ରହିଛି। ଶତ୍ରୁମାନେ ଆପଣଙ୍କୁ ପାଖେ ପାଖେ ରହିବେ। ଏହାଦ୍ୱାରା ଆପଣ କିଛିଟା ମାନସିକ ଅଶାନ୍ତି ଭୋଗ କରିବେ। ପ୍ରତିକାର ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ କିମ୍ବା ସଙ୍କଟମୋଚନ ହନୁମାନଙ୍କର ଚାଳିଶା ପଠନ କରନ୍ତୁ। କର୍କଟ ରାଶି, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବହୁତ ଭଲ ରହିବ। ଆର୍ଥିକ ସ୍ଥିତିରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ ସମ୍ପର୍କ ଦୃଢ଼ ହେବ। ସନ୍ତାନମାନଙ୍କର ଶିକ୍ଷାକୁ ନେଇ ଗର୍ବ ଅନୁଭବ କରିବେ। ପ୍ରତିକାର ପାଇଁ ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ରବ୍ୟ ନଷ୍ଟ, ଦୂରସ୍ଥାନକୁ ଯାତ୍ରା କରି ସମାଲୋଚିତ ହେବେ। ଏପରିକି ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ଅଯଥା ବୋଝ ଏବଂ ଅର୍ଥ ନଷ୍ଟ, ଏହିସବୁ ଯୋଗଗୁଡ଼ିକ ସୃଷ୍ଟି ହେଉଛି। ସ୍ୱାସ୍ଥ୍ୟଗତ ସମସ୍ୟା ବିଭିନ୍ନ ପ୍ରକାର ଦିଗରୁ ସୃଷ୍ଟି ହେଉଛି। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ କଳାଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଧନ ଲାଭ, ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ଶିକ୍ଷା କ୍ଷେତ୍ରକୁ ବ୍ୟାପକ କରିବେ। କର୍ମକ୍ଷେତ୍ର ଯଥେଷ୍ଟ ପରିମାଣରେ ବଢ଼ି ବଢ଼ି ଚାଲିବ। ଆର୍ଥିକ ଦିଗରୁ ଲାଭବାନ ହେବେ। ପ୍ରତିକାର ବାବଦରେ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ତୁଳା ରାଶି, ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବ୍ୟାପକ ହେବ। ପାରିବାରିକ ସ୍ଥିତି ସୁଦୃଢ଼ ଯିବ ଏବଂ ଅନ୍ୟମାନଙ୍କ ଠାରୁ ପ୍ରଶଂସିତ ହେବେ। ରାଜନୈତିକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପ୍ରତିକାର ପାଇଁ ଆପଣ ସଙ୍କଟମୋଚନ ହନୁମାନଙ୍କର ଚାଳିଶା ପଠନ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବିଶେଷ କରି ଶିକ୍ଷା କ୍ଷେତ୍ରରୁ ବିଶେଷ ଭାବରେ ସଫଳତା ଅର୍ଜନ କରିବେ। ଅନ୍ୟମାନଙ୍କୁ ଉପଦେଶ ଦେଇ ମାର୍ଗଦର୍ଶକ ସାଜିବେ। ଆର୍ଥିକ ସ୍ଥିତି ଭଲ ରହିବ। କର୍ମକ୍ଷେତ୍ର ବ୍ୟାପକ ହେଲେ ମଧ୍ୟ ନିଜର ସମୟ ଅଭାବ ହେତୁ ତାହାକୁ ଠିକ୍ ଭାବରେ ପରିଚାଳନା କରିପାରିବେ ନାହିଁ। ତେଣୁ ପ୍ରତିକାର ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କୁ ଆପଣ ହଳଦିଆ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। ଧନୁରାଶି, ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁ ପରିଶ୍ରମ କରି ସଫଳତା ହାସଲ କରିବେ। ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଘଟିବ। ଅନ୍ୟମାନଙ୍କୁ ସେବା ପ୍ରଦାନ କରି ଖୁସି ଅନୁଭବ କରିବେ।
କର୍ମକ୍ଷେତ୍ର ବ୍ୟାପକ ହେଲେ ମଧ୍ୟ ମାନସିକ ଅସ୍ଥିରତା ଏବଂ ଚାପଗ୍ରସ୍ତ ରହିବେ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତି ଭଲ ରହିବ। କର୍ମକ୍ଷେତ୍ର ବ୍ୟାପକ ହେବ। ପରିବାରରେ ସମାଲୋଚିତ ହେବେ। ବୈବାହିକ ସମ୍ପର୍କକୁ ଜଗି ରଖି ଚଳିବେ। ପ୍ରତିକାର ପାଇଁ ଆପଣ ମା କମଳାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଅନ୍ଧ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ। କୁମ୍ଭ ରାଶି। ଅଚାନକ ଧନଲାଭ। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ଆଶା କରୁଥିବା ଠାରୁ ଅଧିକ ଲାଭପ୍ରାପ୍ତ ହେବେ। କର୍ମକ୍ଷେତ୍ର ବ୍ୟାପକ ହେବ। ବହୁ ପ୍ରଶଂସା ଆଦି ପ୍ରାପ୍ତି ହେବେ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ କର୍ମକ୍ଷେତ୍ରରେ କୌଣସି କିଛି ପରିବର୍ତ୍ତନ ଘଟୁନାହିଁ। ଅଯଥା କର୍ମଭାର ବଢ଼ିବା ଫଳରେ ମାନସିକ ଅଶାନ୍ତି ଲାଭ କରିବେ। ଋଣଗ୍ରସ୍ତ ହେବାର ଯୋଗ ରହିଛି। ପ୍ରତିକାର ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଏଇ ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।